ବନ୍ୟାରେ ରାଜଧାନୀ ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତାର ସ୍ଥିତି ସଙ୍ଗୀନ। ଧୀରେ ଧୀରେ ଭାର୍ଗବୀ ଓ କୁଶଭଦ୍ରା ନଦୀରେ ଜଳସ୍ତର ବଢ଼ିଥିବାରୁ ନଦୀ ବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। 4ରୁ 5 ଦିନ ହେବ ବାଲିପାଟଣା ବ୍ଲକର 5ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ କୁଆଖାଇ, ଭାର୍ଗବୀ, ଧନୁଆ, କୁଶଭଦ୍ରା ଓ ଦୟାନଦୀରେ ଜଳସ୍ତର ବଢ଼ିବାରୁ ତଳିଆ ଗାଁମାନଙ୍କରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସବୁଆଡ଼େ ଜଳାର୍ଣ୍ଣବ। ଗହୀର ପଡ଼ିଆ ଓ ରାସ୍ତା ସବୁ ଏକାକାର। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଗାଁ ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭାର୍ଗବୀ ନଦୀ ଅଚ୍ୟୁତପୁର କାଜ ଓ କୁଶଭଦ୍ରାରେ ବଇଁଚୁଆଁ କାଜରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଯାହାଦ୍ୱାରା ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି। ଲୋକେ ଭୋକ ଉପାସରେ ଜନତା ରହୁଛନ୍ତି। ଗୃହପାଳିତ ପଶୁମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ପ୍ରଶାସନ କିଛି ଜାଗାରେ ଶୁଖିଲା ଖାଦ୍ୟ ଦେଉଥିବା ବେଳେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି। ସେପଟେ କାହାର ଦେହ ଖରାପ ହେଲେ ଡାକ୍ତରଖାନା ଯିବା ପାଇଁ କସରତ କରିବାକୁ ପଡ଼ୁଛି। ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବିଧିବଦ୍ଧ ବ୍ୟବସ୍ଥା କରାଯାଉନାହିଁ ବୋଲି ଅଭିଯୋଗ କରାଯାଉଛି।